ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇଟା ଥିଲା ମୋର ପ୍ରୋଗ୍ରାମ୍ ଯିବା ରାସ୍ତାର ଭିଡ଼ିଓ। ବାଲିଗୁଡ଼ା ଫୁଲବାଣୀରେ ପ୍ରୋଗ୍ରାମ୍ ଥିଲା, ରଥଯାତ୍ରା, ସୁନାବେଶ ଆଉ ନୀଳାଦ୍ରି ବିଜେ ପ୍ରୋଗ୍ରାମ୍। ତ ରାସ୍ତା ବହୁତ ହି ବଢ଼ିଆ ଥିଲା। ମୋର ଭଏସ୍ ବହୁତ ଖରାପ ହେଇଯାଇଛି, ଥଣ୍ଡା ଜ୍ୱର ହେଇଯାଇଛି, ତ ଭଏସ୍କୁ କିଛି ଧ୍ୟାନ ଦେବେନି, ଜଷ୍ଟ ଭିଡ଼ିଓ ଦେଖି ଚାଲନ୍ତୁ। ବହୁତ ହି ସୁନ୍ଦର ଥିଲା। ଫୁଲବାଣୀ ଯିବା ରାସ୍ତାରେ ଆମେ ଏଠି ଓହ୍ଲେଇକି ପୁରା ନେଚରକୁ ଏନ୍ଜୟ କରୁଥିଲୁ, ସମସ୍ତେ ଫଟୋ ଉଠାଉଥିଲୁ ଆଉ ଭିଡ଼ିଓ କରୁଥିଲି। ବହୁତ ହି ସୁନ୍ଦର ଥିଲା ପୁରା, ମୋତେ ଲାଗୁଥିଲା ଯେମିତି ଆମେ କୋରାପୁଟ ଏରିଆରେ ଆସିଲା ଭଳିଆ। ଦେନ୍ ଆମେ ଯାଇ ପହଞ୍ଚିଗଲୁ ବାଲିଗୁଡ଼ାରେ and program all set ready ହେଇଯାଇଥିଲା। ପ୍ରୋଗ୍ରାମ୍ ଏବେ ଷ୍ଟାର୍ଟ ହେବ।
ଗେଟ୍ ପାଖରେ ଭିଡ଼ କରନ୍ତୁନି ପ୍ଲିଜ୍। ଆମେ ଅନୁରୋଧ କରୁଛୁ, ସମସ୍ତେ ଚେୟାର ପଡ଼ିଛି, ଆସନ୍ତୁ। ଅନେକ ଚେୟାର ଖାଲି ପଡ଼ିଛି, ମଣ୍ଡପ ଉପରେ ବି ଚେୟାର ଖାଲି ପଡ଼ିଛି।
ତାଙ୍କ ପାଖରେ ପ୍ରଣାମ ଜଣାଇ ପରିଚାଳନା ସମିତିକୁ ତାଙ୍କ ବାପାଙ୍କୁ ଡାକିଥିଲୁ ଥରେ, ଆଉ ଥରେ ପଞ୍ଚୁଦାଣ୍ଡ ପରିଚାଳନା ସମିତିର।
ପ୍ରୋଗ୍ରାମ୍ ସାରିବା ପରେ ଆମେ ଟିକେ ମନ୍ଦିର ପାଖରେ ଏଠି ଫଟୋ ଉଠାଉଥିଲୁ। ବହୁତ ହି ସୁନ୍ଦର ହେଇଥିଲା ଜଗନ୍ନାଥଙ୍କର ମନ୍ଦିର। ତାପରେ ସମସ୍ତେ ମିଶିକି ଟିକେ ପ୍ରସାଦ ସେବନ କଲୁ। ଏଠି ଆପଣମାନଙ୍କୁ ଦେଖାଇ ଦେଉଛି ସୁନାବେଶ ରଥରେ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତଙ୍କର ସୁନାବେଶ ଏଠି ରଥ ଉପରେ। ବହୁତ ପାଖରୁ ମୁଁ କେବେ ବି ଦେଖିନଥିଲି ଏମିତି। ଏଇଟା ଫାର୍ଷ୍ଟ ଟାଇମ୍ ଏତେ ପାଖରୁ ମୁଁ ଦେଖିପାରୁଛି। ସବୁବେଳେ ତ ୟୁଜୁଆଲି ପ୍ରୋଗ୍ରାମ୍ ରହେ, ପ୍ରୋଗ୍ରାମ୍ କରିକି ଫେରି ଆସୁ, ହେଲେ ଫାର୍ଷ୍ଟ ଟାଇମ୍ ଏଇଟା ଏତେ ସୁନ୍ଦର ଠାକୁରଙ୍କୁ ପାଖରୁ ଦେଖିବାର ସୁଯୋଗ ମିଳିଲା। ନେକ୍ସଟ ଦିନ ଥିଲା ନୀଳାଦ୍ରି ବିଜେ, ଯେଉଁଟା ଫୁଲବାଣୀରେ ପ୍ରୋଗ୍ରାମ୍ ଥିଲା। ସେଦିନ ବି ରଥରୁ ଠାକୁରଙ୍କୁ ମନ୍ଦିରକୁ ନେଉଥିଲେ। ସେ ବି ବହୁତ ସୁନ୍ଦର ଲାଗିଲା। ସେଇଟା ବି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ବଢ଼ିଆ ଲାଗିଲା। ଆମେ ବଢ଼ିଆ ସେ ବୁଲିଲୁ, ଠାକୁରଙ୍କୁ ପାଖରୁ ଦର୍ଶନ କଲୁ। ପ୍ରୋଗ୍ରାମ୍ ସରିଲା ପରେ ତାପରେ ଘରକୁ ଫେରିଲୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ୱେଟ୍ କରିଥିବେ, ଏମିତି ଗୋଟେ ସୁନ୍ଦର ଭିଡ଼ିଓ ନେଇ ମୁଁ ପୁଣି ଆସିବି। ରହିଲି, ଜୟ ଜଗନ୍ନାଥ।